ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା ଛୋଟ ଛୁଆଙ୍କୁ ଥାପୁଡ଼େଇବା ବା ବର୍ପିଂ ବିଷୟରେ। ଛୁଆଙ୍କୁ ଥାପୁଡ଼େଇବା ଉପରେ ପାଞ୍ଚଟି ଜରୁରୀ କଥା ଜାଣିବା ସମସ୍ତଙ୍କୁ ନିହାତି ଦରକାର ହେଇଥାଏ। ଯେତେବେଳେ ଆମେ ଗୋଟେ ଛୋଟ ଶିଶୁକୁ ଫିଡ଼ିଂ କରିଥାନ୍ତି, ମାନେ ତାକୁ ଯେତେବେଳେ ଆମେ କିଛି ଖୁଆଇଥାନ୍ତି, ତାପରେ ଛୁଆର ପିଠିକୁ ଥାପୁଡ଼େଇବା ନିହାତି ଇମ୍ପୋର୍ଟାଣ୍ଟ ହେଇଥାଏ। ଆମେ ଗୋଟେ ଛୋଟ ଶିଶୁକୁ ଗୋଟେ ଦିନରେ ଯେତେ ଥର ଖୁଆଇଥାନ୍ତି ବା ପିଆଇଥାନ୍ତି, ତାପରେ ତାକୁ ଆମେ ପିଠିରେ ପକେଇକି ହଉ କିମ୍ବା ଆମ ଜଙ୍ଘ ଉପରେ ପକେଇକି ହଉ, ତାକୁ ମିନିମମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଥାପୁଡ଼େଇବା ବହୁତ ଆବଶ୍ୟକ ହେଇଥାଏ। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଶିଶୁମାନଙ୍କୁ କାହିଁକି ଥାପୁଡ଼ା ଯାଏ, ତା ସହିତ ଦିନରେ କେତେ ଥର ଏମିତି କରିବା ନିହାତି ଭାବରେ ଦରକାର ହେଇଥାଏ। ଏହା ସହିତ ମୁଁ ଆପଣଙ୍କୁ କହିବି ଗୋଟେ ଛୋଟ ଶିଶୁକୁ କେଉଁ ବୟସ ପର୍ଯ୍ୟନ୍ତ ତାକୁ ଏମିତି ଥାପୁଡ଼େଇବା ଜରୁରୀ ହେଇଥାଏ ଏବଂ ଯଦି ଗୋଟେ ଛୋଟ ଶିଶୁକୁ ଆମେ ନ ଥାପୁଡ଼େଇବା, ତାହେଲେ ଶିଶୁ ପାଖରେ କ'ଣ କ'ଣ ସବୁ ଅସୁବିଧା ଆମେ ଦେଖିବାକୁ ପାଇବା, ମାନେ ଶିଶୁର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେବ। ଏବଂ ଏହା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, କେଉଁଭଳି ଭାବରେ ଆମେ ଶିଶୁକୁ ଥାପୁଡ଼େଇବା ଦରକାର, ମାନେ ଥାପୁଡ଼େଇବାର ଟେକ୍ନିକ୍ କ'ଣ ଅଛି, କେଉଁଭଳି ଭାବରେ ଆମେ ତାକୁ ଧରିବା ଦରକାର, କେଉଁଭଳି ଭାବରେ ତା ପିଠିକୁ ଆମେ ଥାପୁଡ଼େଇବା ଦରକାର। ପ୍ରଥମେ ଆମେ ଜାଣିବା ଗୋଟେ ଛୋଟ ଶିଶୁକୁ କାହିଁକି ଏମିତି ଥାପୁଡ଼େଇବାକୁ ପଡ଼ିଥାଏ, ଏଇଟା ଏତେ ଜରୁରୀ କାହିଁକି ହେଇଥାଏ। ଯେତେବେଳେ ଗୋଟେ ନ୍ୟୁବର୍ନ ବେବି ବା ନବଜାତ ଶିଶୁ କାନ୍ଦିଥାଏ, ସେତେବେଳେ ବହୁତ ପବନ ବା ଯେଉଁଟାକୁ ଆମେ ଏୟାର କହିଥାନ୍ତି, ସିଏ ତା ଭିତରକୁ ନେଇଯାଇଥାଏ, ଯେଉଁ କାରଣରୁ ତାର ଷ୍ଟୋମାକ୍ ବା ପାକସ୍ଥଳୀରେ ଏହି ଏୟାର ସବୁ ବବଲ୍ ଟାଇପ୍ର ହେଇକି ରହିଯାଇଥାଏ। ଏବଂ ଶିଶୁ ଯେତେବେଳେ ଫିଡ୍ କରିଥାଏ ବା କିଛି ଖାଇଥାଏ, ସେତେବେଳେ ସେଇ ଏୟାର ବବଲ୍ ସବୁ ବାହାରକୁ ଆସିବା ନିହାତି ଭାବରେ ଦରକାର ହେଇଥାଏ। ଏବଂ ସେଇଟା କେମିତି ଆସିବ? ସେଇଟା ବାହାରିବାର ଗୋଟିଏ ଉପାୟ ହେଉଛି, ଯଦି ଛୁଆକୁ ଆମେ ଥାପୁଡ଼େଇବା, ମାନେ ତା ପିଠିକୁ ଆମେ ଯଦି ଥାପୁଡ଼େଇବା, ତାହେଲେ ତା ପେଟରେ ଥିବା ଯେଉଁ ଏୟାର ସବୁ, ସେଇଗୁଡ଼ା ସବୁ ବାହାରକୁ ଆସିପାରିବ। ଯଦି ଆପଣ ଶିଶୁର ପିଠିକି ଥାପୁଡ଼େଇବେନି, ତାର ଏଇ ଯେଉଁ ଏୟାର ସବୁକୁ ଯଦି ଆପଣ ବାହାରକୁ ବାହାର କରିବେନି, ତାହେଲେ ସେଇ ଏୟାର ସବୁ ଶିଶୁର ପେଟରେ ରହିବ ଏବଂ ତାର କାରଣରୁ ଶିଶୁର ଗ୍ୟାସ୍ ପ୍ରୋବ୍ଲେମ୍ ହେବ, ତାର ପେଟ ଫୁଲିବାକୁ ଲାଗିବ, ତାର ପେଟ କାଟିବ ଏବଂ ବହୁ ଛୁଆଙ୍କର ଏମିତି ବାନ୍ତି ବି ହେଇଥାଏ। ଏବଂ ଯେତେବେଳେ ଶିଶୁ ବାନ୍ତି କରିଥାଏ, ତାର ଏୟାର ବବଲ୍ ସବୁ ବାହାରକୁ ଆସିଥାଏ ଏବଂ ତା ସହିତ ସେ ଖାଇଥିବା ମିଲ୍କ ମଧ୍ୟ କିଛି ମାତ୍ରାରେ ବାହାରକୁ ଆସିଥାଏ। ତ ଯଦି ଆପଣ ଦେଖୁଛନ୍ତି ଗୋଟେ ଛୋଟ ଶିଶୁର ହିକା ହେଉଛି, ମାନେ ଯଦି ହିଚକି ହେଉଛି, ତାହେଲେ ଆପଣ ଜାଣିପାରିବେ କି ତାକୁ ଠିକ୍ସେ ଥାପୁଡ଼ା ହେଇନି, ଯେଉଁ କାରଣରୁ ତା ପେଟରେ ଥିବା ଗ୍ୟାସ୍ ସବୁ ବାହାରକୁ ଆସିପାରିନି। ତ ସେଥିଲାଗି ଗୋଟେ ଛୋଟ ଶିଶୁକୁ ଭଲ ଭାବରେ ଥାପୁଡ଼େଇବା ନିହାତି ଭାବରେ ଆବଶ୍ୟକ ହେଇଥାଏ। ତ ଏବେ ଆମେ ଜାଣିବା କେଉଁ ବୟସର ଛୁଆମାନଙ୍କୁ ଏମିତି ଥାପୁଡ଼େଇବା ନିହାତି ଭାବରେ ଆବଶ୍ୟକ ହେଇଥାଏ। ଗୋଟେ ଛୋଟ ଶିଶୁ ଜନ୍ମ ନେବା ପରେ 8ରୁ 9 ମାସ ପର୍ଯ୍ୟନ୍ତ ତାକୁ ଥାପୁଡ଼େଇବା ନିହାତି ଜରୁରୀ ହେଇଥାଏ। ଏହି ବୟସ ଭିତରେ ଯେତେବେଳେ ବି ଆପଣ ଶିଶୁକୁ କିଛି ଖୁଆଉଛନ୍ତି କିମ୍ବା କିଛି ପିଆଉଛନ୍ତି, ତାପରେ ଆପଣ ବେବିକୁ ଭଲ ଭାବରେ ଧରିକି ତାକୁ ଥାପୁଡ଼ାନ୍ତୁ ଏବଂ ତା ପେଟରେ ଥିବା ଗ୍ୟାସ୍ ସବୁକୁ ଆପଣ ବାହାରକୁ କାଢ଼ନ୍ତୁ। କିନ୍ତୁ ଯେତେବେଳେ ଶିଶୁକୁ 9-10 ମାସ ହେଇଯାଏ, ସେତେବେଳେ ଶିଶୁ ବହୁତ ଆକ୍ଟିଭ ହେଇଯାଏ। ତ ସେତେବେଳେ ତାକୁ ଆଉ ଥାପୁଡ଼େଇବା କିଛି ବି ଦରକାର ପଡ଼େନି। ଏବେ ଆମେ ଜାଣିବା ଶିଶୁକୁ ଆମେ କେଉଁ ଟେକ୍ନିକ୍ରେ ଥାପୁଡ଼େଇବା ଦରକାର ହେଇଥାଏ। ଏବେ ଆମେ ଜାଣିବା ଯେତେବେଳେ ଆମେ ଶିଶୁକୁ ଥାପୁଡ଼େଇଥାନ୍ତି, ତାକୁ ଆମେ କେଉଁଭଳି ଭାବରେ ଧରିବା ଦରକାର, କେଉଁଭଳି ଭାବରେ ତାକୁ ଆମେ ଥାପୁଡ଼େଇବା ଦରକାର, ଯାହାଫଳରେ ତା ପେଟରେ ଯେଉଁ ସବୁ ଏୟାର ଥିବ, ସେଗୁଡ଼ା ସବୁ ବାହାରକୁ ଆସିପାରିବ ଏବଂ ତାକୁ ବହୁତ ଆରାମ ଲାଗିବ। ଶିଶୁକୁ ଥାପୁଡ଼େଇବାର ଦୁଇଟି ଟେକ୍ନିକ୍ ଅଛି। ପ୍ରଥମ ଟେକ୍ନିକ୍ରେ ଆପଣ ଶିଶୁକୁ ଆପଣଙ୍କର ପିଠିରେ ପକାଇବେ। ଆପଣ ଲକ୍ଷ୍ୟ କରିବେ ଯେମିତି ତା ପେଟ ଆପଣଙ୍କର କାନ୍ଧରେ ବାଜୁଥିବ ଏବଂ ବାଁ ହାତରେ ଆପଣ ତାର ବେକକୁ ଟିକେ ଭଲ ଭାବରେ ଧରିବେ, ଯେମିତି ତାର ବେକ ଏମିତି ଢଳ ଢଳ ନ ହେବ। ତାପରେ ଆପଣ ଆପଣଙ୍କର ଡାହାଣ ହାତରେ ତା ପିଠିକୁ ଧୀରେ ଧୀରେ ଥାପୁଡ଼େଇବେ। 5ରୁ 10 ମିନିଟ୍ ଥାପୁଡ଼େଇଲା ଭିତରେ ଆପଣ ଦେଖିବେ ତାର ଏୟାର ବାହାରକୁ ଆସିବ। ଏହି ସମୟରେ ଯଦି ବେବିର ପେଟଟା ଆପଣଙ୍କର ପିଠିରେ ହଉ କିମ୍ବା ଆପଣଙ୍କର ବଡିରେ ଯଦି ଟିକେ ପ୍ରେସ୍ ହେଇକି ରହିବନି, ତାହେଲେ ତାର ଏୟାର ବିଲକୁଲ ବି ଭଲସେ ବାହାରି ପାରିବନି। ତ ସେଥିଲାଗି ଆପଣ ଯେତେବେଳେ ଥାପୁଡ଼ଉଛନ୍ତି, ଏଇ ଜିନିଷକୁ ନିହାତି ଭାବରେ ଧ୍ୟାନ ଦେବେ। ସେକେଣ୍ଡ ଟେକ୍ନିକ୍ ହେଉଛି, ଆପଣ ଶିଶୁକୁ ଆପଣଙ୍କ କୋଡ଼ରେ ବସେଇବେ। ବସେଇ ସାରିଲା ପରେ ତାର ମୁହଁକୁ ଆପଣ ଆଗ ଆଡ଼କୁ ଟିକେ ଝୁକେଇ ଦେବେ। ଝୁକେଇ ସାରିଲା ପରେ ଆପଣ କ'ଣ କରିବେ? ଡାହାଣ ହାତରେ ତାର ବେକର ତଳ ପାର୍ଟକୁ ଟିକେ ଧରିବେ ଏବଂ ବାଁ ହାତରେ ତାର ପିଠିକୁ ଆପଣ ଧୀରେ ଧୀରେ ଥାପୁଡ଼େଇବେ। ଏଇଭଳି ଆପଣ 5ରୁ 10 ମିନିଟ୍ କଲା ପରେ ଦେଖିବେ ଶିଶୁର ଏୟାର ଭଲ ଭାବରେ ବାହାରି ଆସିବ ଏବଂ ତାକୁ ବହୁତ ଭଲ ଲାଗିବ। ଶିଶୁକୁ ଥାପୁଡ଼େଇବା କେବଳ ମାର କାମ, ଏକଥା ବିଲକୁଲ ବି ନୁହେଁ। ଏହି କାମଟି ଘରର ସବୁ ଲୋକ କରିପାରିବେ। ଫ୍ୟାମିଲି ମେମ୍ବର ଯିଏ ହେଲେ ବି ଏ କାମଟି କରିପାରିବେ। ତ ସେଥିଲାଗି ଆପଣ ଶିଶୁକୁ ଯେତେଥର ଖୁଆଉଛନ୍ତି ବା ପିଆଉଛନ୍ତି, ତାପରେ ଆପଣ ଶିଶୁକୁ ଥାପୁଡ଼େଇକି ତାର ଏୟାରକୁ ବାହାରକୁ ବାହାର କରିବା ନିହାତି ଭାବରେ ଦରକାର ହେଇଥାଏ। ତ ସେଥିଲାଗି ଏ କଥାକୁ ଆପଣ ବିଲକୁଲ ବି ନେଗ୍ଲେକ୍ଟ କରିବେନି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।